ଗୁଡ୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକେ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ। ଆଜି ଯେନ୍ ଅନଲାଇନ୍ରେ ଫିଟନେସ୍ କରାଯାଏସି ଗାଡ଼ିମାନଙ୍କରଟା, ସେ ଅନଲାଇନ୍ର ପ୍ରୋସିଜିଅର୍ କେନ୍ତା ହେବା, ସେ ବାବଦରେ ମୁଇଁ ଇନେ କହବାକେ ଯାଉଛେଁ। ତ ଆସୁନ୍, ଡେରି ନି କରିକରି ଆମେ ଭିଡ଼ିଓଟାକେ ଆରମ୍ଭ କର୍ମା ଆଉ ଭିଡ଼ିଓକେ ଦେଖିକରି ଅନଲାଇନ୍ ଫିଟନେସ୍ କରବାର୍ ଲାଗି ଆମେ ନିଜର ମୋବାଇଲରେ ନିଜେ ଚେଷ୍ଟା କର୍ମା ଯେ ଫିଟନେସ୍ କେନ୍ତା କରି ଆପ୍ଲାଏ କରାଯାଏସି। ତ ହେଥିର୍ଲାଗି ପହିଲା ଆମେ କାଁ କର୍ମା, parivahan.gov.in ଆମର୍ ସାଇଟ୍କେ ପଲେଇ ଯିମା। ପଲେଇ ଗଲା ପରେ ଦେଖୁନ୍ ଆପଣମାନେ, ଏ ଯେନ୍ ତିନିଟା ଗାର ଅଛେ, ତିନିଟା ଗାରକେ ଟଚ୍ କରିବେ। ଇନେ ଏବାଉଟ୍ ଅସ୍ ପରେ ଅଛେ ଅନଲାଇନ୍ ସର୍ଭିସେସ୍। ତ ଅନଲାଇନ୍ ସର୍ଭିସେସ୍ର ପହଲା ଅପସନ୍ଟା ଅଛେ ଯେନ୍ଟା ଭେହିକଲ୍ ରିଲେଟେଡ଼୍ ସର୍ଭିସେସ୍, ହେନେ ଟଚ୍ କରୁନ୍। ଟଚ୍ କଲା ପରେ ଆପଣ ଯେନ୍ ବି ରାଜ୍ୟ ରହିଥିବେ, ସେ ରାଜ୍ୟକେ ଆପଣ ଏନେ ସିଲେକ୍ଟ କରିବେ। ଯେହେତୁ ମୁଇଁ ଓଡ଼ିଶାର, ସେଥିର୍ଲାଗି ମୁଇଁ ଓଡ଼ିଶାକେ ସିଲେକ୍ଟ କରୁଛେଁ। ଓଡ଼ିଶା ସିଲେକ୍ଟ କଲା ପରେ ଅପସନ୍ ସବୁ ବାହାରି ଆସ୍ବା ଆଉ ଇନେ କିଛି ଇନଫର୍ମେସନ୍ ଦେଇଛେ, ସେ ଇନଫର୍ମେସନ୍କେ ପଢ଼ି ନଉନ୍ ଯଦି ଦରକାର ବୋଇଲେ। ଇନେ ଦେଖୁନ୍, 1 ନମ୍ବର ଯେ if you do Aadhaar authentication with Aadhaar number of other than registered owner, then your application will be rejected and fees shall not be refundable. ତ ଏଇଟା ବୁଝିପାରବା କଥା ଆପଣମାନେ ଯେ ଆଧାର ଅଥେଣ୍ଟିକେସନ୍ ଯଦି ନିଜରଟା କରାହେଉଛି ତ ଠିକ୍ ଅଛି, ଯଦି ଅଲଗା ଲୋକରଟା କରିଥିବେ ଆର୍ ଅଲଗା ଲୋକଟା ମାନେ ଆପ୍ଲିକେସନ୍ଟା ଯଦି ରେଜିଷ୍ଟର କରୁଥିବେ ଓନର୍ ନେଇ ହେଇକିରି ବେଲେ ସେ ଆପ୍ଲିକେସନ୍ଟା ରିଜେକ୍ଟ ହେଇଯିବା ବୋଲି କହୁଛି। 2 ନମ୍ବର ଅଛି, services available in registered which are other than below listed, user has to visit RTO for verification. Appointment needs to be taken. Appointment ନେବାକେ ପଡ଼ବା। For further details, click on user manual icon on top right of home page. ତ ଏଇଟା ମାନେ ଆପଣ ଦେଖିନଉନ୍। ତ ମୁଇଁ ହେଟା ସବୁ ନେଇ ଦେଇକରି ପ୍ରୋସିଡ଼୍ରେ ଟଚ୍ କରିଦେଇଛେ। ପ୍ରୋସିଡ଼୍ କଲା ପରେ ଆପଣମାନେ ଦେଖିପାରବେ, ଇନେ ଯେନ୍ସି ବି ଆପଣ ସର୍ଭିସ୍ ନେବା ଲାଗି ଚାହୁଁଛନ୍, ସେଟାକେ ଆପଣକେ ଟଚ୍ କରବାକେ ପଡ଼ବା। ମୁଇଁ ଯେହେତୁ ଫିଟନେସ୍ ଲାଗି ଆପ୍ଲାଏ କରୁଛେଁ, ସେଥିରେ ଆପ୍ଲାଏ ଫର୍ ଫିଟନେସ୍ ରିନ୍ୟୁଆଲ୍, ତ ଏଇ ଉପରେ ମୁଇଁ ଟଚ୍ କରବି। ଟଚ୍ କଲା ପରେ ଆପଣ ଦେଖିପାରବେ ଫିଟନେସ୍ ଫି ଆଉଛେ। ତ ଫିଟନେସ୍ କରବାର୍ ଲାଗି କାଁ କାଣା ଦରକାର, ମୁଇଁ ଅଲରେଡ଼ି ଆପଣମାନଙ୍କୁ କହିଥିଲି ଗାଡ଼ିର କାଁ କାଣା ସୁବିଧା, ମାନେ କେନ୍ କେନ୍ଟା ଜିନିଷ୍ ସବୁ ଥିବା କଥା, ସେଟା ମାନେ ତାର୍ ମାନେ ରେଡ଼ି କରିକରି ଫିଟନେସ୍ ଲାଗି ନେବା କଥା। ତ ତଥାପି ଯଦି ଆପଣମାନେ ନେଇ ଜାଣବେ ବୋଲେ ପ୍ରି ଚେକ୍ ପଏଣ୍ଟସ୍ ଆପଣ ପଢ଼ି ନଉନ୍ ଗୁଟେ ଗୁଟେ କରି, ଆରାମସେ ଜାଣିପାରବେ। ଗାଡ଼ି ଲାଇଟ୍ ଫାଇଟ୍ ଯେନ୍ଟା ରହେଲା, ତାପରେ ଇଣ୍ଡିକେଟର୍ ସବୁ ଏଇଟା ହେଲା ପରେ ଆପଣ କାଁ କରବେ, ସିଲେକ୍ଟ କରବେ ଆଉ ପ୍ରୋସିଡ଼୍ କରବେ। ପ୍ରୋସିଡ଼୍ କଲା ପରେ ଆପଣକେ ଦେଖୁନ୍, ଭେହିକଲ୍ ନମ୍ବର ଅଲରେଡ଼ି ତ ଦେଇଛନ୍, ସେଥିର୍ଲାଗି ଆପଣ କାଁ କରବେ, ଚେସିସ୍ ନମ୍ବର ପ୍ରଦାନ କରବାକେ ପଡ଼ବା, ଯେନ୍ଟାକି ଲେଖା ହେଇଛେ ଲାଷ୍ଟ ଫାଇଭ୍ କ୍ୟାରେକ୍ଟର୍ସ। ତ ଚେସିସ୍ ନମ୍ବର ଫାଇଭ୍ କ୍ୟାରେକ୍ଟର୍ସ ଯେନ୍ଟା ଲାଷ୍ଟ ଅଛେ, ସେଟା ତାର୍ ମାନେ ଆପଣକେ ଦେବାକେ ପଡ଼ବା। ମୁଇଁ ଏନେ ଦେଇ ଦଉଛେ ମୋରଟା। ତାପରେ ଭେରିଫିକେସନ୍ କରବେ। ତ ଏଇଟା ଦେଖୁନ୍, ଫିଟନେସ୍ ଇନ୍ସପେକ୍ସନ୍ ସାର୍ଟିଫିକେଟ୍। ତ ଏଥିର୍ଲାଗି ଆପଣଙ୍କର ଡିଟେଲ୍ସ ବାହାରି ଆସିଲା। ତାପରେ କାଁ କରବେ, ଆପଣ ୟେସ୍ କରବେ। ଦେଖୁନ୍, ଇନେ କାଣା ଦେଖଉଛେ, ରେଜିଷ୍ଟ୍ରେସନ୍ ନମ୍ବର ଅଲରେଡ଼ି ଦେଖଉଛେ, "Your transaction is already pending at online fee portal. Please go to status menu, check pending transaction in online Vahan service to clear the transaction." Okay, ମୁଇଁ ଯେହେତୁ ଅଲରେଡ଼ି ଷ୍ଟାର୍ଟ କରିଥିଲି, ତ ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ଥିଲା ମଝିରେ, ସେଥିର୍ଲାଗି ଏଇଟା ଦେଖଉଛେ, ତାର୍ ମାନେ online, sorry, "Your transaction is already pending" ଦେଖଉଛେ at online fee portal. Please go to status menu. ତାପରେ check pending transaction in online Vahan service to clear the transaction. ତ ସେଥିର୍ଲାଗି ମୋତେ କାଁ କରବାକେ ପଡ଼ବା, ଇନକେ ଯାଇକରି ଷ୍ଟାଟସ୍ ମେନୁରେ ଚେକ୍ କରବାକେ ପଡ଼ବା। ଆଉ ଯଦି ଆପଣମାନେ ନେଇ, ମାନେ ଆପଣ ଯେହେତୁ ନେଇ କରବା, ସେଥିର୍ଲାଗି କାଁ କରବେ, ଭେରିଫାଏ ଡିଟେଲ୍ସ କରବେ। ଡିଟେଲ୍ସ କଲା ପରେ ଆପଣ ଆଗକେ ପ୍ରୋସିଡ଼୍ କରିପାରବେ। ତ ଏଇଟା ମୁଇଁ କାଣା କରବାକେ ପଡ଼ବା, ମୋତେ ଅନଲାଇନ୍ ଫି ପୋର୍ଟାଲ୍କେ ଯାଇକରି ଷ୍ଟେଟସ୍ ମେନୁକେ ଚେକ୍ କରି କରି ଚେକ୍ ପେଣ୍ଡିଂ ଟ୍ରାଞ୍ଜାକ୍ସନ୍କେ ଇଏ କରବାକେ ପଡ଼ବା, ତାପରେ ପେମେଣ୍ଟ କରବାକେ ପଡ଼ବା। ତାପରେ କାଣା ଅଛି information? In case you want to update your mobile number, please visit। ନାଇଁ ତ ମୋବାଇଲ୍ ନମ୍ବର ମୋରଟା ଅଲରେଡ଼ି ଅପଡ଼େଟ୍ ହେଇଛେ, ତ ହେଥିର୍ଲାଗି ଅପଡ଼େଟ୍ କରବାକେ ନାଇଁ ପଡ଼େ। ତ ମୁଇଁ ଏବେ କାଁ କରମି, ଅନଲାଇନ୍ ପୋର୍ଟାଲ୍ କେନ ଅଛେ?